ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତମ। ଆଜି ପ୍ରାୟ ଅନେକ ଦିନ ପରେ ଟିକେ ରିଲାକ୍ସେସନ୍ ଟାଇମ୍ ମିଳିଛି, ସେଥିପାଇଁ ମୁଁ ପୁରୀ ସି ବିଚ୍ ସାଇଡ଼କୁ ଆସିଛି। ଏଇଟା ହେଲା ନ୍ୟୁ ସି ବିଚ୍ ରୋଡ଼। ପୂର୍ବରୁ ଏଇପଟେ ବିଶେଷ ଯିବା ଆସିବା କରିହେଉନଥିଲା, ଏ ରୋଡ଼ ମଧ୍ୟ ଭଲ ନଥିଲା। ବାତ୍ୟାରେ ଏ ରୋଡ଼କୁ ସମୁଦ୍ର ଅନେକ ଥର ଧୋଇ ନେଇଛି। ତଥାପି ତାପରେ ମଧ୍ୟ ଆମ ଗଭର୍ଣ୍ଣମେଣ୍ଟ ୟାକୁ ପୁଣି ନୂତନ ଭାବରେ ମଜବୁତ କରି ନିର୍ମାଣ କରିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟାକୁ ଦେଖିଲି ଏବଂ ଯାହା ହଉ ଖୁସି ଲାଗିଲା ଅନେକ ଦିନ ପରେ ଦେଖିକି। ଆଉ ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଦେଖାଯାଉଥିବ ଆପଣଙ୍କୁ, ଲେଖା ହେଇଛି ଭୁବନେଶ୍ୱର ସାତପଡ଼ା। ଡାହାଣ ପଟକୁ ଗଲେ, ଏ ଡାହାଣ ପଟ ରୋଡ଼କୁ ଗଲେ ଆପଣ ନ୍ୟୁ ବାଇପାସ୍ ରୋଡ଼ରେ ଯାଇ ଭୁବନେଶ୍ୱର ଯିବା ପାଇଁ ମାଳତୀ ପାଟପୁରରେ ପହଞ୍ଚିଯିବେ। ଆଉ ସେଇ ଯେଉଁ ପୁରା ଦୂରକୁ ଦେଖାଯାଉଛି, ସେଇଟା ହେଉଛି ନଦୀର ମୁହାଣ। ସେଇଠି ଆସିକି ଆମର କୁହାହୁଏ ମଙ୍ଗଳାହାଟ ନଦୀ ବୋଲି, ସେଇ ନଈଟି ସେଇଠାରେ ମିଶିଛି। ଆଉ ଏପଟ ଜାଗା ବି ଆଗରୁ ଏତେ ଗହଳି ହେଉନଥିଲା, ଏବେ ଯାହା ହଉ ଏତେ ଗହଳି ହେଉଛି, ଦେଖିକି ଖୁସି ଲାଗୁଛି। ନହେଲେ ଗୋଟେ ନିର୍ଜନ ରହୁଥିଲା ଏବଂ ଆସିବାକୁ ଭୟ ଲାଗେ। ଏବେ କିନ୍ତୁ ମୁଁ ଦେଖୁଛି ବହୁତ ଟୁରିଷ୍ଟ ଆସୁଛନ୍ତି, ବହୁତ ବାହାରର ଗାଡ଼ି ମଧ୍ୟ ଆସି ଲାଗୁଛି। ଯାହା ହେଉ, ବହୁତ ସୁନ୍ଦର ଲାଗୁଛି ଏସବୁ ଦେଖିକି। ଆଉ ଏସବୁର ମୂଳ ହେଉଛି ଏଇ ରୋଡ଼ ଡେଭଲପ୍ ହେବା। ଚାଲିବା ପାଇଁ, ବସିବା ପାଇଁ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଆକ୍ଚୁଆଲି ଏଇ ଯେଉଁ ବିଲ୍ଡିଂ ସବୁ ଦେଖାଯାଉଛି, ଏଇ ବିଲ୍ଡିଂ ହିଁ ଲାଷ୍ଟ ପର୍ଯ୍ୟନ୍ତ ଥିଲା। ତା ପରଠୁ ରୋଡ଼ ଠିକ୍ସେ ନଥିଲା, ସେଥିପାଇଁ ଆମେ ଆସିପାରୁନି। କିନ୍ତୁ ଏବେ ଆଉ ସେସବୁ କିଛି ଜଣାପଡ଼ୁନି। ପୋଲିସ ପାଟ୍ରୋଲିଂ ଭ୍ୟାନ୍ ମଧ୍ୟ ଏଠି ବୁଲୁଛି। କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବା ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ପାଟ୍ରୋଲିଂ ହେଉଛି। ଏବେ ବି କାମ ଆଗେଇ ଚାଲିଛି, ଆହୁରି ରୋଡ଼ ଚଉଡ଼ା କରି ତିଆରି ହେଉଛି। ଆହୁରି ଆଗକୁ ମୁଁ ଆପଣଙ୍କୁ ଦେଖେଇବି, ଆଉ କିଛି ମାସ ପରେ ଏ ରୋଡ଼ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ସେତେବେଳେ ଆହୁରି ବଢ଼ିଆ ଲାଗିବ ଏଇ ଜାଗା ଦେଖିବାକୁ। ବାଲିମାନଙ୍କରେ ଯେଉଁ କଣ୍ଟା ଗଛ ସବୁ ଥାଏ, ଯାହାକୁ ବୁଡ଼କଙ୍କ ଲତା ବୋଲି କୁହାଯାଏ, ପିଲାବେଳେ ବହିରେ ପଢ଼ିଥିଲୁ। ପ୍ରାୟତଃ ଏସବୁ ବିଲୁପ୍ତ ହେଇଗଲାଣି, କିନ୍ତୁ ଏଇଭଳି ଅଳ୍ପ କିଛି ଜାଗାରେ ଆପଣମାନେ ଏସବୁ ଦେଖିବାକୁ ପାଇବେ। ଆମେ ପିଲାବେଳେ ଏସବୁ ବହୁତ ବେଶୀ ଦେଖୁଥିଲୁ। ଏ ପୁରା ଏ ଏରିଆ ଯେଉଁ ଆପଣ ଦେଖୁଛନ୍ତି, ଟୋଟାଲ ପ୍ରାୟ ଏଇଭଳିଆ ସବୁ ବାଲି କୁଦ, ଛୋଟ ଛୋଟ ବାଲି ପାହାଡ଼ ଥିଲା। ଝାଉଁ ଗଛ କେଉଁଠୁ ଭାସି ଆସି ଲାଗିଛି, ଏଡ଼େ ବଡ଼ ଝାଉଁ ଗଛ କି କେଉଁଠୁ ଆଣି ପକେଇ ଦେଇଛି। ଏମିତି ଆଉ ଗୋଟେ ବାଲିରେ ଦେଖିବା, ଇଏ ଏକ ପ୍ରକାର କଣ୍ଟା ଗଛ ବୋଧେ। ପିଲାବେଳେ ଖାଲି ପାଦରେ ଖେଳିଲା ବେଳେ ଏସବୁ କଣ୍ଟା ଗୋଡ଼ରେ ଗଳିଯାଏ। ଦେଖନ୍ତୁ, ଅଳ୍ପ ଅଳ୍ପ ଜାଗାରେ ଏଇଭଳିଆ ଗଛ, ଲତା ଜାତୀୟ ବା ଗୁଳ୍ମ ଜାତୀୟ ଗଛ ରହିଛି। ଆଗକୁ ମୁଁ ଭାବୁଛି ଆଉ କିଛି ଦିନ ପରେ ଏସବୁ ଆଉ ବେଶୀ ଦେଖିବାକୁ ମିଳିବନି, କାରଣ ଯେଉଁ ରେଟ୍ରେ ପୂର୍ବରୁ ଦେଖାଯାଉଥିଲା, ଏବେ ସେସବୁ ଆଉ ଦେଖାଯାଉନି। ଆଜି ଟିକେ ମେଘୁଆ ପାଗ ଅଛି, ଯାହାଫଳରେ ସମ୍ପୂର୍ଣ୍ଣ କ୍ଲିଅର୍ ଆସୁନି। ତଥାପି ମୁଁ ଚେଷ୍ଟା କରୁଛି ତା ଭିତରେ ଆପଣଙ୍କୁ ପୁରୀ ବିଚ୍ର। ଏଇଟା ହେଲା ଆକ୍ଚୁଆଲି ଗୋଟେ ଏଣ୍ଡ, ତା ଆଗକୁ ଆଉ ପୁରୀ ବିଚ୍ ନାହିଁ। ଏଇଟା ହିଁ ଗୋଟେ ଏଣ୍ଡ, ଆଉ ଅନ୍ୟ ଏଣ୍ଡ ଆଗକୁ ଅଛି କହିବି। ସେଥିପାଇଁ ଏପଟେ କମ୍ ଗହଳି ଅଛି। ଏସବୁ ଯାହା ହଉ, ଉନ୍ନତି ହେଇଯାଇଛି, ଦେଖିକି ଖୁସି ଲାଗୁଛି। ଯାହା ଗଛ ସବୁ ଅଛି, ଏବେ ଦେଖିଥାନ୍ତୁ, କାରଣ ଆଗକୁ ଏସବୁ ରୋଡ଼ ଯେଉଁ ରେଟ୍ରେ ଡେଭଲପ୍ ହେଉଛି, ଆଗକୁ ଏସବୁ ଆପଣମାନଙ୍କୁ ଦେଖିବାକୁ ନ ମିଳିପାରେ। ଖାଲି ଦେଖିବାର ଅଛି ଫନି, ହୁଡ଼ୁହୁଡ଼, ମହାବାତ୍ୟା ଭଳି ସମୟରେ ସମୁଦ୍ର ପୁରା ଏ ରୋଡ଼ ପର୍ଯ୍ୟନ୍ତ ପଳେଇ ଆସେ। ସେଇଥିପାଇଁ ଏ ରୋଡ଼କୁ ଖାଇଯାଏ। ତାକୁ କେମିତି କଭର୍ କରୁଛି, ସାମ୍ନା କରୁଛି, ସେୟା ଖାଲି ଦେଖିବା ବାକି ରହିଲା। ସେଇଟା ହିଁ ମୁଖ୍ୟ କଥା। ଦେଖନ୍ତୁ, ଏବେ ବି କାମ ଚାଲିଛି। ଗାଡ଼ି ସବୁ ପୁରୀରୁ ରିଟର୍ଣ୍ଣ କରୁଛି। ଏମାନେ ସବୁ ଏ ଯେଉଁ ଏଇପଟେ ହିଁ ଯାଉଛନ୍ତି ଭୁବନେଶ୍ୱରକୁ। ତ ବର୍ତ୍ତମାନ ଯିବା ଆସିବା ବହୁତ ସୁବିଧା ହେଇଯାଇଛି। ଆଉ ବିଶେଷ କରି ଗହଳି ସମୟରେ ଟାଉନ୍ ଭିତରେ ଫୋର୍ ହ୍ୱିଲର୍ ନ ଛାଡ଼ି ଏଇପଟେ ହିଁ ଫୋର୍ ହ୍ୱିଲର୍ରେ ଆସିବାକୁ ପଡ଼ୁଛି। ଟ୍ରାଫିକ୍ କମ୍ ଏପଟେ, ସେଥିପାଇଁ ଲଙ୍ଗରେ ହେଲେ ମଧ୍ୟ ଏପଟେ ଇଜିରେ ଫୋର୍ ହ୍ୱିଲର୍ରେ ଆସି ହେଉଛି, କାରଣ ରାସ୍ତା ବହୁତ ଫାଙ୍କା ରହୁଛି ଆଜି।